Welcome to guys our ଆଧ୍ୟାତ୍ମିକ ୱାର୍ଡ଼ସ୍। ପୂର୍ବରେ ମୁଁ ଆପଣମାନଙ୍କୁ କେମିତି ଦାନ୍ତ ଦରଦ ଓ ମସୁଡ଼ା ଦରଦ କମିବ ସେ ବିଷୟରେ କହିଥିଲି ଓ ମୁଣ୍ଡକୁ କେମିତି ସୁସ୍ଥ ରଖିବା ସେପରି କହିଥିଲି। ଏବେ ଆପଣମାନଙ୍କୁ କହିବାକୁ ଯାଉଛି କି ଆପଣଙ୍କ ପେଟ ମୁଡ଼ା ଝାଡ଼ା, ପେଟ ମୁଡ଼ି ମୁଡ଼ି ଯେଉଁ ଝାଡ଼ା ହୁଏ ଆଉ ନିଜକୁ ପରିଶାନ କରିଦିଏ, ସେହି ପରିସ୍ରାରୁ ଆପଣ କେମନ୍ତ ମୁକ୍ତି ପାଇବେ ସେ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆଉ ସେହି ଜିନିଷ ଆପଣଙ୍କୁ ମୁଁ ଆପଣଙ୍କ ନିକଟରେ ପରିପ୍ରକାଶ କରିବି। ଏଣୁ ଆପଣମାନେ ମୋ ଏହି ଜ୍ଞାନକୁ ଆହରଣ କରିବା ପାଇଁ ମୋ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ମୋ ଦ୍ୱାରା କିଛି କିଛି ପାଇପାରିବେ, ଯାହା ମୁଁ ନିଜେ ଅଙ୍ଗେ ନିଭାଇଛି ଆଉ ପ୍ରାକ୍ଟିକାଲରେ ଜାଣିଛି। ମୁଁ ଏକ ବୈଦ୍ୟ ନହେଲେ ସୁଦ୍ଧା ମୁଁ ଯାହା ଯେଉଁ ଦ୍ୱାରା ମୁଁ ନିଜକୁ ରଖେ, ସେହିଟା ଆପଣମାନଙ୍କୁ ପରିପ୍ରକାଶ କରୁଛି, ଯାହା ଆମ ସମ୍ମୁଖରେ ହୋଇଥାଏ, ବିନା ଔଷଧ ସେବନ ଦ୍ୱାରା ବି ହୋଇଥାଏ। ଏହା ଆମ ଗାଁ ଗହଳିରେ ଦେଖିବାକୁ ମିଳେ କିଛି କିଛି ପୀଡ଼, ଯାହାଦ୍ୱାରା କି ଆମ ଶରୀର ଆରୋଗ୍ୟ ହୋଇଥାଏ। ତେଣୁ ଆପଣମାନେ ନିଶ୍ଚୟ ଏହାକୁ କରିବେ ଓ ନିଶ୍ଚୟ ଭଲ ରହିବେ। ତେଣୁ ଆପଣ ଚାଲନ୍ତୁ ଦେଖିବା ଏହି ମୋ ଆଜିର ଅଧ୍ୟାୟ, ପେଟ ମୁଡ଼ା ଝାଡ଼ା ପରିସ୍ରା କେମିତି ଭଲ ହେବ। ତ ଆମେ ଯାଉଛୁ ଏମିତି ଏକ ଗଛ, ଯେଉଁ ଗଛର ଫଳକୁ ଖାଇଲେ ଆମ ପେଟ ମୁଡ଼ା ଠିକ୍ ହୋଇଥାଏ। ପେଟ ମୁଡ଼ା ଯାହାକି ପେଟ ମୁଡ଼ି ମୁଡ଼ି ଝାଡ଼ା ହୁଏ, ଝାଡ଼ାଟି ସିଙ୍ଗାନ ଭଳି ଲାଗିଥାଏ। ତେଣୁ ଏଇ ଫଳଟିକୁ ଖାଇଲେ, ଦୁଇ ତିନିଟା ଖାଇଲେ ତା କୋଳି ହଟାଏ ମଶା ଝାଡ଼ାଟି ଭଲ ହେଇଥାଏ। ତେଣୁ ଚାଲନ୍ତୁ ଯିବା ସେଇ ଗଛ ପାଖକୁ। ଦେଖନ୍ତୁ, ଏହା କେନ୍ଦୁ ଗଛ। ଏଠି ବାରମାସୀ କେନ୍ଦୁ ଫଳିଥାଏ। ଏଠାର କେନ୍ଦୁ କଞ୍ଚା ଥାଏ। ଆସନ୍ତୁ ଦେଖାଇବା। ଏଟା ହେଉଛି ସେ କଞ୍ଚା କେନ୍ଦୁ ଗଛ। ଏହାକୁ ଆପଣମାନେ ଦୁଇ ତିନିଟା ନେଇକି ରଖିଲେ ରଖିବେ। ଦେଖନ୍ତୁ, ବହୁତ ସାରା ହେଇଛି ଏଇ ଶୀତ ମାସରେ ମଧ୍ୟ। ଏଇଟା ସଦାବେଳେ ଏଠି ଦେଖିବାକୁ ମିଳେ କେନ୍ଦୁ ଗଛ। ଏହାର ଯଦି ଚୋପା ଛଡ଼ାଇ ଆମେ ଖାଇବା, ତାହେଲେ ଦୁଇ ତିନିଟା ଖାଇବା, ତାହେଲେ ଆପଣଙ୍କ ଯେଉଁ ପେଟ ମୁଡ଼ା ଝାଡ଼ାଟି ହେଉଥିବ ତାହା ଦୂରେଇ ଯିବ ଆଉ ହେବ ନାହିଁ। ତେଣୁ ଆପଣମାନେ ଆରୋଗ୍ୟ ନିମନ୍ତେ ପେଟ ମୁଡ଼ା ଝାଡ଼ା ହେଉଥିଲେ ଆପଣମାନେ ଏଇ ଗଛର ଯେଉଁ ଫଳ ଅଛି ତାହାକୁ ସେବନ କରନ୍ତୁ। ଦୁଇ ତିନି କୋଲି କଷା ଲାଗିବ, କିନ୍ତୁ ଆପଣଙ୍କ ପେଟ ମୁଡ଼ା ଝାଡ଼ା ହେଉଥିବ ତାହା ଦୂରୀଭୂତ ହେବ। ତେଣୁ ଆପଣମାନେ ଏହି ପ୍ରାକୃତିକ ଉପାୟରେ ଆପଣଙ୍କ କିଛି କିଛି ରୋଗ ଆରୋଗ୍ୟ କରିବା ହୁଅନ୍ତୁ ଓ ଶରୀରକୁ ସ୍ୱାସ୍ଥ୍ୟ ଓ ସୁମଳ କରନ୍ତୁ। ମୋର କହିବା ଏହାକି ଆପଣମାନେ ସୁସ୍ଥ ସହ ବିନା ମୂଲ୍ୟରେ ଏ ପ୍ରାକୃତିକ ମାଧ୍ୟମରେ କିଛି କିଛି ହେଲେ ଆପଣଙ୍କ ଶରୀର ଭଲ ରହିବ।
ତ ଆପଣ ଏଇ ଫଳଟାକୁ ଜାଣିଥିବେ, ଦେଖିଥିବେ, ଏହାକୁ କେନ୍ଦୁ କହନ୍ତି। ଏହା ବାରମାସୀ କେନ୍ଦୁ ହୋଇଥାଏ ଓ ଏହା ଟିକେ ଛୋଟ ଛୋଟ ହୋଇଥାଏ। ଏହା ହିଁ ଆପଣଙ୍କ ପେଟ ମୁଡ଼ାରେ କାମ ଆସେ। ଏହାକୁ ଦୁଇ ତିନିଟାକୁ ତାର ଛାଲି, ଯେଉଁଟା ଛାଳ ଚୋପା ଛଡ଼ାଇ ତାକୁ ଯଦି ଆପଣମାନେ ଦୁଇ ତିନିଟା ଅନୁଭବ କରିବେ, ସେ ଚୋପା କେମିତି ଛଡ଼ାଇବେ ମୁଁ ଆପଣଙ୍କୁ ଦେଖାଇବି। ଚୋପାଟା ଏମନ୍ତ ଛଡ଼ାଇଥିବେ, ଏମନ୍ତ ଦୁଇ ତିନିଟା ଚୋପା ଛଡ଼ାଇବେ ଓ ଆପଣମାନେ ଏହାକୁ ଖାଇବେ। କଷା ଟିକେ ଲାଗିବ, କିନ୍ତୁ ଝାଡ଼ା ଏହା ଖାଇବା ମାତ୍ରେ ପରିସ୍ରାଟା ଆପଣଙ୍କ ଯେଉଁ ପେଟମୂଳା ହେଉଥିବ ତାହା ଦୂର ହେଇଯିବ। ଦୁଇ ତିନିଟା କେବଳ ଖାଇବ, କଷା ଲାଗିବ। ମାନେ ଏଇଭଳି ମୋର ଜ୍ଞାନ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ଠାରେ ପହଞ୍ଚିଯିବ। ଯେତେବେଳେ ମୁଁ ଏହିଭଳି କିଛି ଜ୍ଞାନ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କ ନିକଟରେ ପହଞ୍ଚିଯିବ ଓ ଆପଣ ଉପକୃତ ହେବେ। ତେଣୁ ଏଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଲାଇକ୍ କରନ୍ତୁ, ଯାହା ମାଧ୍ୟମରେ ମୁଁ ଆଉ ଉତ୍ସାହିତ ହୋଇ ଆପଣଙ୍କ ନିକଟରେ ଏଇଭଳି ବାର୍ତ୍ତା ପହଞ୍ଚାଇବାକୁ ସକ୍ଷମ ହେବି। ଧନ୍ୟବାଦ। Thank you. Alakh.